ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। କହିଛନ୍ତି, ଓଡ଼ିଶାବାସୀ ମୋ ନମସ୍କାର ଗ୍ରହଣ କରିବେ। ମୁଁ ଏବେ ଅସୁବିଧାରେ ଅଛି, ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଦୟାକରି ଆପଣମାନେ ସାହାଯ୍ୟ କଲେ ମୁଁ ସୁସ୍ଥ ହୋଇପାରିବି। ହଁ ଦର୍ଶକ ବନ୍ଧୁ, ମିଟୁ ମିଥୁନଙ୍କ ଫେସବୁକ୍ ଲାଇଭ୍ରେ ଏମିତି କହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ ଏଇ ଭିଡିଓ ଦେଖିସାରିବା ପରେ ପିଣ୍ଟୁ ନନ୍ଦଙ୍କୁ ଜାଣିଥିବା, ଶୁଣିଥିବା ଆଉ ଭଲ ପାଉଥିବା ସମସ୍ତଙ୍କର ଛାତି ଫାଟିଗଲା ଭଳି ଲାଗୁଛି। ଆଖିରୁ ଅମାନିଆ ଲୁହଗୁଡ଼ିକ ବହି ଆସୁଛି। କାରଣ ଯେଉଁ ପିଣ୍ଟୁ ନନ୍ଦ ସ୍କ୍ରିନ୍ ଆଗରେ ଆମକୁ ହସାଇବା ପାଇଁ, ଆମକୁ କନ୍ଦାଇବା ପାଇଁ, ଆମର ମନୋରଞ୍ଜନ କରିବା ପାଇଁ ମିଛି ମିଛିକା ଅଭିନୟ କରୁଥିଲେ, ସେ ଆଜି ସତରେ ଏକ ରୋଗ ସହ ଲଢ଼ୁଛନ୍ତି। ସେ ଜୀବନ ମୃତ୍ୟୁ ସହ ଲଢ଼ୁଛନ୍ତି। ଆଉ ତାଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚାଇବାକୁ ହେଲେ ଟଙ୍କା ଦରକାର। ଏଥିପାଇଁ କୁଆଡ଼େ 50ରୁ 60 ଲକ୍ଷ ଟଙ୍କା ଦରକାର, ଯେଉଁଥିରେ ନିଜେ ଅଭିନେତା ପିଣ୍ଟୁ ନନ୍ଦ ମୁହଁ ଖୋଲିଛନ୍ତି। ଏବେ ପିଣ୍ଟୁ ନନ୍ଦଙ୍କୁ ଭଲ ପାଉଥିବା ଦର୍ଶକମାନେ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଖୁବ୍ ଶୀଘ୍ର ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ପରଦା ଉପରେ ଅଭିନୟ କରିବାକୁ ସମସ୍ତେ ଚାହିଁ ରହିଛନ୍ତି। Bureau report, office reporter.